ବାଲେଶ୍ୱର ଜିଲ୍ଲାରୁ ଚିତାବାଘ ଛାଲ ଜବତ। ବାଲିଆପାଳ ଥାନା ମଧୁପୁରା କୋଷ୍ଟ କେନାଲ ରୋଡରୁ ଜବତ କରିଛି ଲଙ୍ଗଳେଶ୍ୱର ବନ ବିଭାଗ। ଜବତ ବାଘ ଛାଲର ଲମ୍ବା 3 ଫୁଟ 4 ଇଞ୍ଚ ହେବ। ପାଟ୍ରୋଲିଂ କରିବା ବେଳେ ବନ ବିଭାଗ ଟିମ୍କୁ ଦେଖି ବ୍ୟାଗ୍କୁ ଫିଙ୍ଗି ଚମ୍ପଟ ମାରିଥିଲା ବାଘ ଛାଲ ବେପାରୀ। ଯାଞ୍ଚ ବେଳେ ବ୍ୟାଗ୍ ଭିତରୁ ବାଘ ଛାଲ ମିଳିଥିଲା।
ଜାମକୁଣ୍ଡା ସେପଟୁ ମଧୁପୁରା କେନାଲରେ ଗୋଟିଏ ଲୋକ ବ୍ୟାଗ୍ ଧରି ଆସୁଥିଲା ଚାଲି ଚାଲି। ସେ ବ୍ୟାଗ୍ଟାକୁ ଫିଙ୍ଗି ଦେଇ ନାଳ ପାଣି ଡେଇଁ ପଳେଇଲା। ମୁଁ ତାକୁ ଧରିବା ପାଇଁ ଚେଷ୍ଟା କଲି, କିନ୍ତୁ ଧରିପାରିଲିନି। ଆଉ ତାପରେ ସେ ବ୍ୟାଗ୍ଟାକୁ ଧରି ଜବତ କରିକି ଆଣିଲି, ନଙ୍ଗଳେଶ୍ୱର ସେକ୍ସନ୍ ଅଫିସକୁ ନେଇ ଆଣିଲି। ଆମ ଦେଖିଲା, ସେଥିରୁ ଦେଖିଲା ବେଳକୁ କ'ଣ ବାଘ ଛାଲ ଥିଲା ଆଉ ତାର ଖାଦ୍ୟ କିଛି ଥିଲା।
ଆମର କାଳିପଦା କେନାଲ ପାଖରେ ଜଣେ ଲୋକ ବ୍ୟାଗ୍ଟାକୁ ଛାଡ଼ି ଦେଇ କାନ୍ଧରେ ବୁଲେଇକି ଯାଉଥିଲା। ଦେଖିକି, ଖାକି ଡ୍ରେସ୍ ଦେଖିକି ସେ ଛାଡ଼ି ଦେଇ ପଳେଇଲା, ବ୍ୟାଗ୍ଟାକୁ ଛାଡ଼ି ଦେଇ ପଳେଇଲା। ପଳେଇଲା ଯେମିତି, ସେ ବ୍ୟାଗ୍ଟାକୁ ଆଣିକି ଅଫିସରେ ଖୋଲିକି ଦେଖିଲାକୁ ବାଘ ଛାଲ ଗୋଟେ ଅଛି।